ଆପଣ ଜାଣିଛନ୍ତି କି ବନ୍ଧୁତା ଦିବସ କ'ଣ, କେବେ ଆଉ କାହିଁକି ଆରମ୍ଭ ହୋଇଥିଲା ଏହି ଦିନ? ବନ୍ଧୁତ୍ୱର ସମ୍ପର୍କ ବହୁତ ସୁନ୍ଦର ଆଉ ବହୁତ ଖାସ୍। ବନ୍ଧୁ ହିଁ ଭଲ ପାଇବା, କାରଣ ଜଣେ ଅନ୍ୟ ଜଣଙ୍କୁ ଭଲ ପାଇଲେ ହିଁ ସମ୍ପର୍କ ସୁଦୃଢ଼ ହୁଏ ଆଉ ଭଲ ସାଙ୍ଗ ହୋଇଥାଏ। ଜୀବନ ମାନେ ହିଁ ଦୋସ୍ତି, ଆଉ ଭଲ ବନ୍ଧୁ ହିଁ ସବୁବେଳେ ସୁଖ ଦୁଃଖର ସାଥୀ ହୋଇଥାଏ, କାରଣ ସବୁବେଳେ ପ୍ରକୃତ ବନ୍ଧୁ ହିଁ ଆମ ପାଖରେ ଠିଆ ହୋଇଥାଏ। ରକ୍ତର ସମ୍ପର୍କ ଠାରୁ ଗଭୀର ଏ ସମ୍ପର୍କ। ଜାତି, ଧର୍ମ, ବର୍ଣ୍ଣ ସବୁ ପରେ ଶୀର୍ଷରେ ଏ ବନ୍ଧୁତ୍ୱର ସମ୍ପର୍କ। ବନ୍ଧୁତ୍ୱ ଏପରି ଏକ ସମ୍ପର୍କ ଯାହା କୌଣସି ସର୍ତ୍ତରେ ହୋଇନଥାଏ ଆଉ ହୃଦୟ ସହିତ ଏହି ସମ୍ପର୍କ ଗଢ଼ି ଉଠିଥାଏ। ବନ୍ଧୁତା ହେଉଛି ସେହି ସୁନ୍ଦର ଅନୁଭବ ଯାହା ସମୟର ଗତି ସହିତ ଆହୁରି ନିବିଡ଼ ହୋଇଯାଏ। ଜଣେ ଭଲ ଓ ପ୍ରକୃତ ସାଙ୍ଗ ସହିତ ଆମ ହୃଦୟରେ ସବୁକିଛି ବାଣ୍ଟି ପାରିବା, ତାଙ୍କ ସହିତ ସମୟ ବିତେଇବା, ତାଙ୍କ ଭଲ ଓ ଖରାପ ସମୟରେ ଏକାଠି ଠିଆ ହେବା ହିଁ ପ୍ରକୃତ ବନ୍ଧୁ କୁହାଯାଏ। ତେବେ ଯଦି ଦେଖିବା, ସାଧାରଣତଃ 30 ଜୁଲାଇକୁ ବିଶ୍ୱ ବନ୍ଧୁତ୍ୱ ଦିବସ ରୂପେ ପାଳନ କରାଯାଏ, କିନ୍ତୁ ଭାରତ ଓ ବାଂଲାଦେଶ ସହିତ ଅନ୍ୟ ଦେଶମାନଙ୍କରେ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ଭାବେ ପାଳନ କରାଯାଏ। ବନ୍ଧୁତ୍ୱ ଦିବସ ଆରମ୍ଭ 1958 ମସିହାରୁ ହୋଇଥିଲା। ବନ୍ଧୁତ୍ୱ ଦିବସର ପାଳନ କରିବା ନେଇ ଏକ ପୁରୁଣା ଇତିହାସ ରହିଛି। ଇତିହାସରେ ଲେଖା ଅଛି ଯେ 1958 ମସିହାରେ ଆମେରିକାର ଅଗଷ୍ଟ ମାସର ପ୍ରଥମ ରବିବାରରେ ଜଣେ ବ୍ୟକ୍ତିଙ୍କର ହତ୍ୟା ହୋଇଥିଲା। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସ୍ମୃତିରେ ତାଙ୍କର ଆଉ ଜଣେ ଘନିଷ୍ଠ ବନ୍ଧୁ ଜୀବନ ହାରିଥିଲେ। ଆଉ ସେବେଠାରୁ ଆମେରିକା ସରକାର ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ଭାବେ ପାଳନ କରୁଛନ୍ତି। ବନ୍ଧୁତ୍ୱ ଦିବସ ସହିତ ଜଡ଼ିତ ଅନେକ କାହାଣୀ ଇତିହାସ ପୃଷ୍ଠାରେ ଦେଖାଯାଏ। ତେବେ ବନ୍ଧୁତ୍ୱର ଅନେକ ଉଦାହରଣ ରହିଛି। ଯେମିତିକି ଆମେ ଜାଣିଛେ, ବନ୍ଧୁତ୍ୱର ସବୁଠାରୁ ବଡ଼ ଉଦାହରଣ ହେଉଛି କୃଷ୍ଣ ଓ ସୁଦାମାଙ୍କ ବନ୍ଧୁତ୍ୱ। କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱରେ ଆମେ ଜାଣିବାକୁ ପାଇଛେ ଯେ ବନ୍ଧୁତ୍ୱରେ କେବେ ବି ବଡ଼ ସାନ, ଧନୀ ଗରିବ ଦେଖାଯାଇନଥାଏ। ଆହୁରି ମଧ୍ୟ ଆମ ପାଖରେ ଅନେକ ଉଦାହରଣ ରହିଛି। କେବଳ ମଣିଷ ହିଁ ମଣିଷର ବନ୍ଧୁ ନୁହେଁ, ପଶୁ ପକ୍ଷୀ ମଧ୍ୟ ମଣିଷର ସଚ୍ଚା ବନ୍ଧୁ ହୋଇପାରନ୍ତି। Bureau report, Odisha Bhaskar.